ତାଙ୍କ ମା ଅମିତା ସାମନ୍ତରାୟ ଯିଏ ବିଶ୍ୱଜିତଙ୍କ ମା, ସେ ଗୋଟେ ରୁମ୍ରେ ବି ତାଙ୍କ ପୁଅ ସାଙ୍ଗରେ ମୋତେ ଛାଡ଼ନ୍ତି, ଯା ତୁ ଆମ ଘରର ବୋହୂ ହେବୁ, ତୁ ମୋ ପୁଅ ସାଙ୍ଗରେ ଯା ଶୋଇବୁ।
ଆପଣ ବିବାହ ପୂର୍ବରୁ ଆସିକି ରହିଛନ୍ତି?
ଆଜ୍ଞା, ଯେହେତୁ ଆମ ବାହାଘର ଦୁଇ ଫ୍ୟାମିଲି ବସିକି ଆମେ ଫାଇନାଲ୍ ହେଇଥିଲା ଯେ ତମ ଦୁଇ ଜଣଙ୍କର ବାହାଘର ହେବ। ଯେହେତୁ ମୋ ଏଜ୍ କମ୍ ଥିଲା, ତ ସେମାନେ ମୋତେ ଟାଇମ୍ ମାଗିଥିଲେ। ତଥାପି ତାଙ୍କ ମା ମୋତେ ଫୋର୍ସ କରିକି, ନାଇଁ ତୁ ଆସେ, ତୁ ଘରକୁ ଆସେ, ଭଲ ଲାଗୁନି। ବିଶ୍ୱଜିତଙ୍କ ମାଆଙ୍କ ଯିଏ ଅମିତା ସାମନ୍ତରାୟ, ସିଏ ବି ମୋତେ ଘରକୁ ଡାକନ୍ତି, ତ ମୁଁ ବି ଆସି ଘରେ 2-3 ଦିନ ତାଙ୍କ ଘରେ ରୁହେ। ପୂଜା ରାଉତ।
କ'ଣ କହିବେ, ଆଜି ଏଠି ବସିଛନ୍ତି ଆସି, କ'ଣ କହିବେ ନେଇକି?
ଆଜ୍ଞା, ବିଶ୍ୱଜିତ ସାମନ୍ତରାୟକୁ 2.5 ବର୍ଷ ହେଲାଣି ଭଲ ପାଉଥିଲି। ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ। ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି, ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ଯେ ମୁଁ ଯାହାକୁ ଭଲ ପାଉଛି, ସିଏ ଏବେ ଫଟୋ ଭିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି। ଆମେ ସେ ଝିଅକୁ
କେତେ ଦିନ ସମ୍ପର୍କ ଆଉ ହଠାତ୍ ଏଭଳିଆ ପ୍ରୋବ୍ଲେମ୍ କ'ଣ ପାଇଁ ହେଲା?
ଏବେ ପଇସା ପାଇଁ ହିଁ ଏମିତି ହେଲା। ସେ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା, ମୁଁ ଯେମିତି ନ ଦେଇପାରିଲି, ତ ସେଥିପାଇଁ ଏସବୁ ହେଉଛି।
ଏଇ ସମ୍ପର୍କ କେତେ ଦିନର?
2.5 ବର୍ଷର।
2.5 ବର୍ଷ ଭିତରେ ସେ ହଠାତ୍ ପଇସା?
ଆଜ୍ଞା, ପଇସା ପତ୍ର ଯେତେବେଳେ ମଗାମଗି କଲେ, ମୁଁ ଦେଇପାରିଲିନି, ତ ସେଥିପାଇଁ ସିଏ ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ବୁଲିଲେ। ମାନେ ବିଶ୍ୱଜିତ ସାମନ୍ତରାୟ ଯିଏ, ସେ ଆଉ ଜଣଙ୍କୁ ଧରିକି ବୁଲିଲେ। ସେଇଟା ମୁଁ ତାଙ୍କ ଫ୍ୟାମିଲିକି ଆସିଥିଲି ଜଣେଇବା ପାଇଁ। ତ ହେଉଛି ଯେତେବେଳେ ତାଙ୍କ ଫ୍ୟାମିଲି ମୋତେ ମନା କଲେ, ଆମେ ତୋତେ ବୋହୂ କରିବୁନି, ତୋର ଔକାତ ନାହିଁ, ତୁ ଆମ ଡିମାଣ୍ଡ ତୁ ପୁରା କରିପାରୁନୁ, ଆମେ କ'ଣ ତୋତେ ଆଉ ବୋହୂ କରିବୁ? ସେ କଥା କହିଲେ, ମୋତେ ବାଡ଼ାବାଡ଼ି କରିକି ବି ଘରୁ ବାହାର କଲେ। ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଅଟୋବଲ୍ଲଭ କର ମୋ କେସ୍ଟା ନେଇଥିଲେ, କିନ୍ତୁ ସେ ଏବେ ମାସେ ହେଲାଣି ଟୋଟାଲି କିଛି ବୁଝୁନାହାନ୍ତି। ମୋ ଫୋନ୍ଟା ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ବାର ବାର ଏମିତି 2-3 ଦିନରେ, 3 ଦିନରେ, 5 ଦିନରେ ସେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା ଏଥିରେ ପୁରା ଇଏ ଅଛନ୍ତି। ସେ ପୁଅକୁ କେଉଁଠି ଲୁଚେଇକି ରଖିକି ଆଜି ସବୁ ଏମିତି ସବୁ କରୁଛନ୍ତି।
କେଉଁ ଥାନା ଆପଣଙ୍କ ମୋବାଇଲ ଛଡ଼େଇ ନେଇଯାଇଛି?
ବରଗଡ଼ ଥାନା। ଏବେ ମୋ ଫୋନ୍ଟା ଛଡ଼େଇ ନେଇଯାଇଛନ୍ତି। କିଛି ବି କେସ୍ ବୁଝୁନାହାନ୍ତି କି କେସ୍ରେ କିଛି ଇମ୍ପ୍ରୁଭ୍ ହେଉନି। କିନ୍ତୁ ଏମିତି ହିଁ ମୁଁ କହୁଛନ୍ତି, ହଁ ତୁମେ ବ୍ୟସ୍ତ ହୁଅନି, ଆମେ ସବୁ କରିବୁ। କିଛି ବି ବୁଝୁନାହାନ୍ତି, ଖାଲି ଆମକୁ ଚୁପ୍ କରିକି ବସିଛନ୍ତି। ମୋ ଫୋନ୍ଟାକୁ ବି ଛଡ଼େଇ ଯାଉଛନ୍ତି। ମୁଁ କାହା ସାଙ୍ଗେ କିଛି କଣ୍ଟାକ୍ଟ ବି କରିପାରୁନି। ତ ଯେତେବେଳେ ନ୍ୟାୟ ନ ମିଳିଲା, ଆସିକି ତାଙ୍କ ଘର ଦୁଆର ମୁହଁରେ ହିଁ ମୁଁ ବସିଛି।
କେତେ ଦିନ ହେଲାଣି ଆସିକି ଆପଣ ଘର ସାମ୍ନାରେ ବସୁଛନ୍ତି?
କାଲିଠାରୁ ଆସିକି ବସିଲିଣି।
କିଛି ସେ କାହା ସହିତ ଯୋଗାଯୋଗ ହେଇପାରୁଛି?
ନାଇଁ, କିଛି ଯୋଗାଯୋଗ ହେଇପାରୁନି। ସେ କାଲି ସମସ୍ତେ ଘରେ ଥିଲେ। ମୁଁ ଯେତେବେଳେ ଆସିକି ଏଠି ବସିଲି, ତ ସେମାନେ ବାଡ଼ି ପଛପଟ କବାଟ ଦେଇକି ପଳେଇଲେ। ଯେହେତୁ ମୋତେ 21 ବର୍ଷ ହେଇନଥିଲା, ତାଙ୍କ ବାପା କହିଲେ କି ଆମେ ବାହାଘର ପାଇଁ ଏବେ ଆମ ପାଖରେ ଟିକେ ପଇସା ପତ୍ର ଟିକେ ସର୍ଟ ଅଛି। ଆମ ପୁଅ, ବଡ଼ ପୁଅର ବାହାଘର କରିଥିଲୁ, ଆଉ ହେଉଛି ଆମ ସାନ ପୁଅ ବାହାଘର କରିବାକୁ ଆମକୁ ଟିକେ ପଇସା ପତ୍ର ଦରକାର, ଆଉ ତୁ 21 ବର୍ଷ ଯାଏଁ ଟିକେ ୱେଟ୍ କର। ତ 2 ବର୍ଷ ସିଏ ମୋତେ ଟାଇମ୍ ଦେଇଥିଲେ। ତ 2 ବର୍ଷ ଯେଉଁ ଗୋଟେ ଆମର ବି ଗୋଟେ ବାଳକାଟି ଫାଣ୍ଡିରେ ଲେଖା ହେଇଥିଲା ଯେ 2 ବର୍ଷ ପରେ ବୋହୂ କରିବେ ବୋଲି। ସେ ପେପର୍ ଆଜ୍ଞା ମୋ ପାଖରେ ଏବେ ଅଛି। ତ ସେ 2 ବର୍ଷ ଭିତରେ ଏମିତି ପଇସା ପତ୍ର ତ ବାର ବାର ମଗାମଗି କଲେ। ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଦେବା କଥା ଦେଲି। ତାପରେ ଯେତେବେଳେ ନ ଦେଇପାରିଲି, ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ଏମିତି ବୁଲାବୁଲି କଲେ। ସେଇ କଥାକୁ ମୁଁ ତାଙ୍କୁ କହିଲାଠୁ ମୋତେ ବାଡ଼ାବାଡ଼ି କରିକି ଏମିତି କହିଲେ, ଆମେ ତ ତାକୁ ବୋହୂ କରିବୁନି, ତୁ ତୋର ଯାହା କରିବାର ଅଛି କର। ମୁଁ ଏ ଘରକୁ ଆଜ୍ଞା ବି ଆସିକି ରହିଛି, 2-3 ଦିନ ଆସିକି ଘରେ ରୁହେ। ତାଙ୍କ ପୁଅଙ୍କ ସାଙ୍ଗରେ ବି ତାଙ୍କ ମା ଅମିତା ସାମନ୍ତରାୟ ଯିଏ ବିଶ୍ୱଜିତଙ୍କ ମା, ସେ ଗୋଟେ ରୁମ୍ରେ ବି ତାଙ୍କ ପୁଅ ସାଙ୍ଗରେ ମୋତେ ଛାଡ଼ନ୍ତି, ଯା ତୁ ଆମ ଘରର ବୋହୂ ହେବୁ, ତୁ ମୋ ପୁଅ ସାଙ୍ଗରେ ଯା ଶୋଇବୁ।
ଆପଣ ବିବାହ ପୂର୍ବରୁ ଆସିକି ରହିଛନ୍ତି?
ଆଜ୍ଞା, ଯେହେତୁ ଆମ ବାହାଘର ଦୁଇ ଫ୍ୟାମିଲି ବସିକି ଆମେ ଫାଇନାଲ୍ ହେଇଥିଲା ଯେ ତମ ଦୁଇ ଜଣଙ୍କର ବାହାଘର ହେବ। ଯେହେତୁ ମୋ ଏଜ୍ କମ୍ ଥିଲା, ତ ସେମାନେ ମୋତେ ଟାଇମ୍ ମାଗିଥିଲେ। ତଥାପି ତାଙ୍କ ମା ମୋତେ ଫୋର୍ସ କରିକି, ନାଇଁ ତୁ ଆସେ, ତୁ ଘରକୁ ଆସେ, ଭଲ ଲାଗୁନି। ବିଶ୍ୱଜିତଙ୍କ ମାଆଙ୍କ ଯିଏ ଅମିତା ସାମନ୍ତରାୟ, ସିଏ ବି ମୋତେ ଘରକୁ ଡାକନ୍ତି। ତ ମୁଁ ବି ଆସି ଘରେ 2-3 ଦିନ ତାଙ୍କ ଘରେ ରୁହେ। ରହିଲା ପରେ ଯେତେବେଳେ ରାତି ହେଇଯାଏ, ସବୁ ଖାଇ ପିଇ ସାରିଲେ ମୁଁ ପଚାରିବି, ମାମା ମୁଁ କେଉଁଠି ଶୋଇବି? ସେ କହିବେ, ଯା ତୁ ବିଶ୍ୱଜିତ ସାଙ୍ଗେ ଶୋଇବୁ, ବିଟୁ ସାଙ୍ଗରେ। ଆଉ ହେଉଛି ଆମର ତ ବାହାଘର ଠିକ୍ ହେଇଯାଇଛି, ତୁ ତାଙ୍କ ସାଙ୍ଗେ ତ ଶୋଇବୁ। ଯେତେବେଳେ ଏତେ ସବୁ ହେଲା, ତ ହେଉଛି ଏବେ ସେମାନେ ବାହାଘର ପାଇଁ ମନା କରୁଛନ୍ତି।
ଭଲ ଥିଲା କି ହଠାତ୍ କିଏ ମନା କଲେ?
ମନା କଲେ କି ମାନେ ଆଜ୍ଞା ହଁ।
ପଇସା ଇଏ ନା ଆଉ କିଛି ଅଛି?
ପାଖାପାଖି କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି ଆଉ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ମାନେ ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ ହେଇଥିଲା। ତାପରେ ମୁଁ 50,000 ଟଙ୍କା ମାଗିଥିଲେ, ତାଙ୍କ ପୁଅ ଗୋଟେ ଗାଡ଼ି କିଣିଲା ଯେତେବେଳେ, ତାପରେ ମୁଁ ତାଙ୍କୁ ଦେଇଥିଲି। ତାଙ୍କର ଗାଁରେ ଗୋଟେ କ'ଣ ଲୋନ୍ ଫୋନ୍ ସବୁ ମହିଳା ସମିତିରୁ କରିଛନ୍ତି, ମାଗିଲେ ମୁଁ ତାଙ୍କୁ 2000 1500 ଦିଏ। ଯେତେବେଳେ ଏମିତି ସବୁ ବାର ବାର ପଇସା ମଗାମଗି, 3 ଲକ୍ଷ 4 ଲକ୍ଷ, ଏତେ ଟଙ୍କା ତ ଆମ ପାଖରେ ଏଠି ହେଇପାରିବନି ନା ପସିବୁଲ୍। ତ ସେଥିପାଇଁ ଯେତେବେଳେ ନ ଦେଇପାରିଲି, ତ ଏବେ ସବୁ ତାଙ୍କ ପୁଅକୁ ସେ ଆଉ ଗୋଟେ ଝିଅ ସାଙ୍ଗରେ ମାନେ ବାହାଘର ଫାହାଘର ସବୁ ଠିକ୍ କଲେ। ସେ ଗୋଟେ ଝିଅଟାକୁ ଧରିକି ବୁଲିଲେ। ସେଇଟା ତାଙ୍କ ଫ୍ୟାମିଲିକି ମୁଁ ଜଣେଇଲି। ତମେ ତ ବାହାଘର ପାଇଁ ତ ଆମ ଦୁଇ ଫ୍ୟାମିଲି କଥା ହେଇଛନ୍ତି। ତାପରେ ଆମ ବାଳକାଟି ଫାଣ୍ଡିରେ ଥାନାରେ ବି ଆମର ସବୁ ଲେଖା ହେଇଛି ଯେ 2 ବର୍ଷ ପରେ ବାହାଘର ହେବ। ଏବେ ସିଏ ଅଲଗା ଝିଅକୁ ଧରିକି ବୁଲୁଛନ୍ତି। ସେମାନେ ବି ମୋତେ ମାନେ ଦୁନିଆ ଭାଷା ଭାଷା କରି କଥାବାର୍ତ୍ତା କଲେ, ତୋର କିଛି ଔକାତ ନାହିଁ, ତୁ ମୋ ଘରର ବୋହୂ ହେଇପାରିବୁନି, ଏମିତି ସବୁ କହିଲେ। ମୋତେ ବାଡ଼ାବୁଡ଼ି ବି ଆଜ୍ଞା କଲେ।
ମୁଁ ସରପଞ୍ଚ ପାଖକୁ ଯାଇଥିଲି, ତାଙ୍କ ଗାଁ ସରପଞ୍ଚ, ସିଏ ତାଙ୍କ ପାଖରେ ବି ସରପଞ୍ଚ ବି ତାଙ୍କୁ ଡାକିକି ବହୁତ ପ୍ରକାର ବୁଝେଇଲେ। ସରପଞ୍ଚ ଆଗରେ ବି ମାନିଲେ, ହଁ ଆମେ ତୋତେ ବୋହୂ କରିବୁ ବୋଲି। କିନ୍ତୁ ଯେତେବେଳେ ଟାଇମ୍ ହେଇଗଲା ସିଏ ଆଉ ମନା କରିଦେଲେ, ଆମେ କରିବୁନି। ସରପଞ୍ଚକୁ ବି ମାନେ ବେଜିତ କରିକି ଛାଡ଼ିଲେ ଏମିତି ଆଉ।